ପରମ୍ପରା ଅନୁସାରେ ପ୍ରତିବର୍ଷ ଭଳି ଦୋଳ ପୂର୍ଣ୍ଣମୀ ଠାରୁ ଦଣ୍ଡ ଉପାସନା ଆରମ୍ଭ ହୋଇ ବିଭିନ୍ନ ଗ୍ରାମରେ ଦଣ୍ଡଯାତ୍ରା ଚାଲୁ ରହିଛି। ବୋଲଗଡ଼ ବ୍ଲକ ଅଞ୍ଚଳର ବାଙ୍କୋଇ ଚାରେଶ୍ୱର ଦେବ, ମାଣିବନ୍ଧ ମାଣିକେଶ୍ୱର ଦେବ, ସମ୍ପୁରସ୍ଥିତ ବାଲୁଙ୍କେଶ୍ୱର ଦେବଙ୍କ ଦଣ୍ଡ ସମେତ ମାଳିସାହି, ଗୋବର୍ଦ୍ଧନପୁର, କାଉଁରୀପାଟଣା, ଗର୍ଭଣୀପଡ଼ା, ଠଣାପଲ୍ଲୀ, ଅସରଳା, କଅଁରପୁର, ଚମ୍ପାଇଲ, ସାନପଦର, ଆରିକିମା, ବୋଲଗଡ଼, ମାଣିକଗଡ଼ ସମେତ ବିଷ୍ଣୁ ଗ୍ରାମରେ ଏହି ପର୍ବ କାହିଁ କେଉଁ କାଳରୁ ପାଳନ ହୋଇଆସୁଛି। ଦଣ୍ଡ ଉପାସନାରେ ଆରାଧ୍ୟ ହେଉଛନ୍ତି ଦେବୀ ପାର୍ବତୀ ଏବଂ ମହାଦେବ ଶିବ ଠାକୁର। ବସନ୍ତର ଶେଷ ଭାଗରେ ଏହା ଆରମ୍ଭ ହୋଇ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏହା ଚାଲୁ ରହିଥାଏ। ଏହି ପର୍ବରେ କେଉଁଠି 21 ଦିନ ତ ଅନ୍ୟ କେଉଁଠି 13 ଓ 17 ଦିନ ଧରି ଦଣ୍ଡୁଆମାନେ ପାଳନ କରିଥାନ୍ତି। ଦଣ୍ଡୁଆମାନେ ନିଜ ଶରୀରକୁ କଷ୍ଟ ଦେଇ ଶିବ ପାର୍ବତୀଙ୍କୁ ଉପାସନା କରୁଥିବାରୁ ଏହାକୁ ଦଣ୍ଡ ଉପାସନା କୁହାଯାଏ। ପାଟ ଦଣ୍ଡୁଆ ପାଟ ଭକତମାନଙ୍କ ସହିତ ଦଣ୍ଡୁଆମାନେ ଦଣ୍ଡ ଠାକୁରଙ୍କୁ ନେଇ ପ୍ରତି ଅପରାହ୍ନରେ ଗାଧୋଇବାକୁ ଯାଇଥାନ୍ତି। ପରେ ସନ୍ଧ୍ୟା ପୂର୍ବରୁ ଦିନରେ ଗୋଟିଏ ଥର ମାତ୍ର ପଣା ପିଇଥାନ୍ତି। ରାତିରେ ନିକଟସ୍ଥ ଗ୍ରାମଗୁଡ଼ିକୁ ଯାଇ ଭକ୍ତମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ଅବସରରେ ପାଣି ତୋଳା ଦିନଠାରୁ ପ୍ରଥମେ କାମନା ଘରଠାରୁ ବାହାରିଥାନ୍ତି। ପାଟଭଟା ଓ ପାଟ ଦଣ୍ଡୁଆଙ୍କ ସହିତ ଦଣ୍ଡୁଆମାନେ ଥିବା ଉପସ୍ଥିତ ସହିତ କଳାକାରମାନେ ବିଭିନ୍ନ ସୁଆଙ୍ଗ ମାଧ୍ୟମରେ ଦଣ୍ଡ ନାଚ ପରିବେଷଣ କରିଥାନ୍ତି। ଏହି ନାଚ ବିଭିନ୍ନ ଗ୍ରାମରେ ମାନସିକ କରିଥିବା ଲୋକମାନଙ୍କ ଦୁଆର ସମ୍ମୁଖରେ ପରିବେଷିତ ହୋଇଥାଏ। ଦଣ୍ଡ ଠାକୁରଙ୍କ ମହିମାକୁ ଲୋକମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏଭଳି କରାଯାଇଥାଏ। ଏହି ସୁଆଙ୍ଗ ସମୟରେ ଦଣ୍ଡ ଠାକୁରଙ୍କୁ ସେହି ସ୍ଥାନରେ ଦଣ୍ଡୁଆମାନେ ଧରି ରହିଥାନ୍ତି। ଏହି ଯାତ୍ରା ଅବସରରେ ବିଭିନ୍ନ ମାନସିକଧାରୀମାନେ ନିଜ ନିଜର ଘର ସମ୍ମୁଖ ଦାଣ୍ଡରେ ଦଣ୍ଡ ବନ୍ଦାଣ କରିଥାନ୍ତି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।